ଏ ଅଧାଗଢ଼ା ଘରକୁ ଟିକେ ଦେଖନ୍ତୁ। ଖାଲି ବାହାରୁ କାହିଁକି, ଭିତରୁ ବି ଟିକେ ଦେଖି ନିଅନ୍ତୁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷ ହେଲା ଏ ଘର ତିଆରି ହୋଇପାରୁନି। ଏମିତି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଆଜ୍ଞା, ଏ ହେଉଛି କୋମଳମତୀ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଏ ହେଉଛନ୍ତି ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରା କରିଥିବା କୁନି କୁନି ପିଲାମାନେ। ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ବୋଲି ସ୍କୁଲ ବାରଣ୍ଡାରେ ଖାଉଛନ୍ତି, ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଏମିତି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
2009ରେ ଆମର ଅଙ୍ଗନବାଡ଼ି ଆସିଥିଲା ଆଜ୍ଞା, ପଇସା ଆସିଥିଲା, କାମ ଆଉ ହେଇପାରିଲାନି ଆଜ୍ଞା, ସେମିତି ସ୍ଥଗିତ ରହିଗଲା କାମ। କାମ ବୋଇଲେ ଛାତ ଫାତ ପଡ଼ିଯାଇଛି ସାର୍, ଆଉ ପ୍ଲସ୍ ପ୍ଲାଷ୍ଟର ହେଇନି, ଆଉ ସେଇଥିପାଇଁ ପିଲା ବଞ୍ଚିତ ରହୁଛନ୍ତି ସାର୍। ସ୍କୁଲ ବାରଣ୍ଡାରେ ପଢୁଛନ୍ତି ଆଜ୍ଞା। 20ଠୁ 25 ପିଲା ପର୍ଯ୍ୟନ୍ତ ଅଛି। ବହୁତ ଆଜ୍ଞା ଅସୁବିଧା ହେଉଛି ତାଙ୍କୁ ତ ରହିବାଟା ବହୁତ ଟେନସନ୍ ହେଉଛି ଆଜ୍ଞା। ଯାଇକିରି ବ୍ଲକରେ ଜଣେଇଥିଲୁ, ବିଧାୟକଙ୍କୁ ବି ଜଣେଇଥିଲୁ, ଆମର ବିଡ଼ିଓଙ୍କୁ ବି ଜଣେଇଛୁ ଆଜ୍ଞା, କେହି ବି ଆମର କଥା ବୁଝିଲେନି। ତେଣୁକରି ଆମେ ଦୟାକରି ସରକାରକୁ ବିନୀତ ଅନୁରୋଧ କରିକି ଜଣାଇବାକୁ ଚାହୁଁଛୁ, ଏ ଜିନିଷଟା ହେଲେ ପିଲାମାନେ ଟିକେ ଉପକୃତ ରହିକି ଶାନ୍ତିରେ ରହିପାରିବେ ବୋଲି। ଏଇଟା ପ୍ରତ୍ୟେକ ସ୍କୁଲରେ ଏବେ ଦେଖୁଛୁ ଆମେ, ଅଙ୍ଗନବାଡ଼ି ସ୍କୁଲ ମାନଙ୍କରେ ସବୁ ଚକାଚକ କରିକି ପିଲାମାନେ ବହୁତ ଶାନ୍ତିରେ ରହୁଛନ୍ତି। ଆମେ ସ୍କୁଲଟା ସେମିତି ହେଇପାରୁନି ଆଜ୍ଞା।
ଏ ଦୃଶ୍ୟ ହେଉଛି ସୋରଡ଼ା ବ୍ଲକ ନିମ୍ପଲି ବଞ୍ଜର ଗାଁର। ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ 2009ରେ ସରକାର ଅଙ୍ଗନବାଡ଼ି କେନ୍ଦ୍ରଟିଏ ସ୍ଥାପନ କଲେ। 2011ରେ ଅଙ୍ଗନବାଡ଼ି କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ବି ହେଲା। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଦିନଠାରୁ ଆଜି ଯାଏଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ ବସି ଏମିତି ପାଠ ପଢ଼ୁଛନ୍ତି। ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଏ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନି। ଏନେଇ ବହୁବାର ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଏଇଟା ଘରର ତାର ଗତି ଜ୍ଞାନ ବୋଲିବାର କିଛି ନାହିଁ। ଏଇଟା ଦୀର୍ଘ 20 ବର୍ଷ ହେଇଯିବ। ଆଉ ପିଲାମାନେ ପାଠ ପଢୁଛନ୍ତି। ସ୍କୁଲରେ ଗୋଟେ ଥିଲା, ସେଇଟା ଆଡଜଷ୍ଟ କରିକି ଅଙ୍ଗନବାଡ଼ିକି ଦିଆହେଇଛି, ସେଇଟା ପିଲାମାନେ ପଢାପଢି କରୁଛନ୍ତି। ଆଉ କିଛି କିଛିଟା ଅଛି, କିଛି କିଛିଟା ନାହିଁ। ଆଉ ଏଇଠି ତ ସ୍କୁଲ ତିଆରି ହେଇନି, ଅଙ୍ଗନବାଡ଼ି ସ୍କୁଲ। ଆଉ ସେ ଜିନିଷ ଆଣିକି ରଖିବେ କୋଉଠି? ପିଲାମାନଙ୍କ ଖେଳଣା ଯୋଉ କିଛି ଅଛି, ସେ ଅନ୍ୟ ଗୋଟେ ସ୍କୁଲରେ ତାଙ୍କୁ ଦିଆହେଇଛି। ପିଲାମାନେ ସେଇଠି ପଢାପଢି କରୁଛନ୍ତି, ଖାଇବା ପିଇବା ଶିଖୁଛନ୍ତି, ଖେଳ ଗୀତ ଏମିତି। ଆଉ ଅଙ୍ଗନବାଡ଼ି ପିଲା କରେଣ୍ଟ ନାହିଁ, ଆଉ ପିଲାମାନେ ଅନ୍ଧାରରେ ବସି ପାଠ ପଢୁଛନ୍ତି। ଫ୍ୟାନ୍ ନାହିଁ ହେଲେ ଗରମ ହଉଛି, ପିଲାମାନେ ବହୁତ ତକଲିଫ ହଉଛନ୍ତି। ଆଉ ସରକାରକୁ ଏହା କହିବୁ ଯେ କିଛି ସାହାଯ୍ୟ କରନ୍ତୁ, ଅଙ୍ଗନବାଡ଼ି ସ୍କୁଲଟା ତିଆରି ହେଇଯାଉ, ପିଲାମାନେ ସେଇଟା ସୁରକ୍ଷିତରେ ରହିବେ। ସ୍କୁଲ ଯାକକୁ କେମିତି ପିଲାମାନେ ଭଲ ଭାବରେ ପାଠ ସାଠ ପଢିବେ, ସ୍କୁଲଟା ପାଇଁ କରେଣ୍ଟ ଫରେଣ୍ଟ ପାଣି ଫାଣି ଟିକେ ଭଲରେ ସପ୍ଲାଏ କରନ୍ତୁ।
ପ୍ରକୃତରେ ପିଲାଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଚକାଚକ ହେବା ସହ ପାଠପଢ଼ା, ଖେଳକୁଦ ସହ ବୌଦ୍ଧିକ ବିକାଶ ଲାଗି ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯିବା କଥା। କିନ୍ତୁ ଏଠି ଦେଶର ଭବିଷ୍ୟତ କେମିତି ଗଢ଼ା ଚାଲିଛି, ଆପଣ ଦେଖନ୍ତୁ। ପ୍ରତିବର୍ଷ 20ରୁ ଅଧିକ ପିଲା ନାମ ଲେଖାଉଥିଲେ ମଧ୍ୟ ପ୍ରଶାସନିକ କିମ୍ବା ଜନପ୍ରତିନିଧି କେହି ବି ଏନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୁରୁତ୍ୱ ଦେଉନାହାନ୍ତି। ବିଭାଗୀୟ ଅଧିକାରୀ ବି ସବୁ ଜାଣି 13 ବର୍ଷ ହେଲା ଅଜଣା ରହୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି।
ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଯୋଉଠି ସେଇଠି ତା ରୋଷେଇ ହେଉଛି, ଯୋଉଠି ସେଇଠି ତାଙ୍କର କାର୍ଯ୍ୟକ୍ରମ କ୍ଲାସ୍ ହେରିକା ହେଉଛି, ତ ବହୁତ ଅସୁବିଧା ହେଉଛି ସେମାନଙ୍କର। କାହିଁକିନା ରୋଷେଇ ଯୋଉଠି ସେଠି ଚୁଲା ଗ୍ୟାସ୍ ଅଛି ନା, କ'ଣ କେତେବେଳେ ଅସୁବିଧା ହବ କିଏ କହିପାରିବ? ଅଙ୍ଗନବାଡ଼ି କେନ୍ଦ୍ର ଛାତ ପଡ଼ିକିରି ପ୍ଲାଷ୍ଟର ଫାଷ୍ଟର ହେଇନି, ପ୍ରାୟ 8-9 ବର୍ଷ ହେଲା ସେମିତିଆ ଅଛି। କେହି ବି ବୁଝୁନାହାନ୍ତି। ଅଫିସରେ କେତେ ଥର ବି କୁହାହେଲାଣି, କେହି ବି କାହିଁ କିଛି ରିପ୍ଲାଏ ଦଉନାହାନ୍ତି, କିଛି ଆକ୍ସନ୍ ନେଉଛନ୍ତି ନାହିଁ, ସେ ବିଷୟରେ ଆମେ କହିପାରୁ। ବାରଣ୍ଡାରେ ବସିକି ଖାଉଛନ୍ତି। ଆଉ ନାଇଁ, କରେଣ୍ଟ ଫ୍ୟାନ୍ ନାହିଁ, ଗରମରେ ପ୍ରବଳ ଅସୁବିଧା ପ୍ରୋବ୍ଲେମ ହେଉଛି ସେଇଟା। କରେଣ୍ଟ ସୁବିଧା ନାହିଁ, ଗ୍ୟାସ୍ ଯୋଉଠି ସେଇଠି ରୋଷେଇ ହେଉଛି। ଆଗ ଚୁଲି ହଉଥିଲା, ଏବେ ଗ୍ୟାସ୍ ହେବାରୁ ସେ ଭିତରେ ରୋଷେଇ ହେଉଛି, ତ ପ୍ରୋବ୍ଲେମ ହେଉଛି। ପ୍ରତି ମାସରେ ଆମର ଯୋଉ ସେକ୍ଟର ମିଟିଂ ରହୁଛି, ସବୁଥର ତାଙ୍କେ ରିପୋର୍ଟ ନେଉଛନ୍ତି, କାହାର ବିଲ୍ଡିଂ କୋଉ ପୋଜିସନରେ ଅଛି, କୋଉ କେନ୍ଦ୍ରର, ସେମାନେ ପ୍ରତି ମାସରେ ରିପୋର୍ଟ ନେଉଛନ୍ତି। ଆଉ କ'ଣ ହଉଛି ସେଇଟା ତ ତାଙ୍କ ଲେଭେଲରେ ତାଙ୍କୁ କହିପାରିବେ।
ଓଡ଼ିଶା ସରକାର ସ୍କୁଲକୁ ଟପ୍ ପ୍ରାୟୋରିଟି ଦେଉଛନ୍ତି। ସେ କେମିତି ଇନଫ୍ରାଷ୍ଟ୍ରକ୍ଚର ରହିବ, ପିଲା କେମିତି ଶୃଙ୍ଖଳିତ ଭାବରେ ପାଠ ପଢ଼ିବେ, ତାଙ୍କ ଯାହା ଆନୁଷଙ୍ଗିକ ସେଠି ବ୍ୟବସ୍ଥା ରହିବା କଥା କେମିତି ରହିବ। କିନ୍ତୁ ଯେଉଁ ସ୍କୁଲ, ଯେଉଁ ଆପଣ ଯେଉଁଠି ଅଙ୍ଗନବାଡ଼ି ଉଦାହରଣ ଦେଲେ, ଅଙ୍ଗନବାଡ଼ି କେନ୍ଦ୍ର ସେଠି ଅଛି ଏବଂ ଷ୍ଟ୍ରକ୍ଚର ମଧ୍ୟ ଅଛି। କାହିଁକି ସେ ଅଙ୍ଗନବାଡ଼ି କେନ୍ଦ୍ର ଏପର୍ଯ୍ୟନ୍ତ ତାର କନଷ୍ଟ୍ରକ୍ସନ୍ କାମ ସରିନି? ଡେଫିନେଟଲି ବିଡ଼ିଓଙ୍କୁ ଗୋଟେ ସୋକଜ୍ କରାଯିବ ଯେ ଇମିଡ଼ିଏଟଲି ଟପ୍ ପ୍ରାୟୋରିଟିରେ, ବହୁତ ଦିନ ହେଲାଣି, ଟପ୍ ପ୍ରାୟୋରିଟି ତାକୁ ସେ କମ୍ପ୍ଲିଟ୍ କରିବେ।
ସବୁଠାରୁ ବଡ଼ ବିଡ଼ମ୍ବନା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହି ଅବସ୍ଥା। ବାରଣ୍ଡାରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ହାୟ, କହିବା ନା ସମାଲୋଚନା କରିବା ନା ବ୍ୟବସ୍ଥାକୁ ନେଇ ଦୁଃଖ ପ୍ରକାଶ କରିବା? ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।